Hi guys, YT Queen of Swapna my channel. ଆଉ ଆଜି ଆମେ ଯାଉଛୁ ଶାଗ ତୋଳିବାକୁ। ଆମ ବାଡ଼ି ଶାଗ, ବାରିରେ ହେଇଛି ଆମ ଶାଗ। ଚାଲ ଦେଖିବା କେମିତି କ'ଣ କୋଶଳା ଶାଗ ତୋଳିବା। ଏଇଟା ଗୋଟେ ମୁଁ ପାଛିଆ ନେଉଛି। ଏଇଟା ମୋ ଶାଶୁ କରିକି ଦେଇଥିଲେ ପାଛିଆଟା। ତ ଏଇ ପାଛିଆରେ ମୁଁ ଶାଗ ତୋଳିକି ଆଣିବି। ଧନ, ଯିବା, ଚାଲ ନେଇକି ଆସିବା। ଆଉ ତୁ ଆଣିବୁନୁ କି ଶାଗ? ଖାଇବୁନୁ? ତୋତେ ଶାଗ ଭଲ ଲାଗେନି କୋଶଳା ଶାଗ? କାଇଁ?
ପାଠ ପଢ଼ିବି।
ପାଠ? ଇସ୍ ବୋପା, ହଉ ହଉ, ଆସିଲେ ପାଠ ପଢ଼ିବା। ଆମେ ଚାଲ ଯିବା, ଶାଗ ନେଇକି ଆସିବା, ପାଛିଆ ନେଇକି ଆସିବା। ଚାଲ, ଏବେ ଆମେ ଯାଉଛୁ ଶାଗ ତୋଳିବାକୁ ତଳକୁ। ଆମର ତଳେ ଲାଗିଛି ଆମ ବାରି ନୁହଁ ତ, ଏଇଟା ଗାର୍ଡ଼େନଟା। ଚାଲ ଦେଖିବା। ଚାଲ, ଅବି ଆମେ ପହଞ୍ଚିଗଲୁ। ଆମେ ଅବି ତଳକୁ ଆସିକି ଆମ ଶାଗ ଏଠି ଲାଗିଛି, କୋଶଳା ଶାଗ, ଗେଣ୍ଡୁ ଫୁଲ ବି ହେଇଛି ଆମର ଏଠି। ତ ସିଏ ଅବି ଜଷ୍ଟ ହେଇନି, ହବ ସିଏ ଧୀରେ ଧୀରେ ହବ। ଫୁଲ ଜଷ୍ଟ ଫୁଟିଲାଣି। ଏଇଟା ଶାଗ ଲାଗିଛି। ଶାଗ ଆମ ବି ତୋଳିବି। ଶାଗ ତୋଳିକି ଦେଖନ୍ତୁ, ମୁଁ ଶାଗ ଏଇଟା ତୋଳୁଛି। ଏଇଟା ଗୋଟେ ବଡ଼, କେତେ ବଡ଼ ହେଇଛି ଦେଖ ଶାଗ, କୋଶଳା ଶାଗ ତୋଳିବା ଦେଖିବା। ତୁ ତୋଳୁନୁ। ଏମିତି ବାଲି ବି ଲାଗିଛି ଏଥିରେ, ସବୁ ମାଟି ଛଡ଼େଇ ଦେଇକି ତାକୁ ନେବା ଶାଗ ଧୀରେ ଧୀରେ। ମାଟି
ଦେଖନ୍ତୁ।
ମାଟି ଛଡ଼େଇ।
ଫେଭରେଟ୍ ଶାଗ ଏଇଟା।
ଫେଭରେଟ୍ ଶାଗ। ଇସ୍, ବଡ଼ ବଡ଼ ଶାଗ ଧନ, ଛୋଟ ଛୋଟ ଶାଗ ତୋଳିବୁ ନୁହେଁ। ଛୋଟ ଛୋଟ ଶାଗ ସିଏ ହବ, ବଡ଼ ନାଇଁ। ଏ ହେ, ତୋଳିଦେଲୁ କି? ହଉ ଛାଡ଼, ହଉ ହଉ, ଚାଲ ତୋଳ, ତୋଳିକି ନେବା ବି ଶାଗ। ହଁ, ବଡ଼ ବଡ଼ ଯୋଉଟା ବଢ଼ିଆ ହେଇଛି ବଡ଼ ଶାଗଟେ। ଆମେ ତୋଳୁଛୁ ଶାଗ। ଧନିଆ ପତ୍ର ବି ଆମର ଲାଗିଛି ଏଠି। ଚେର କେମିତି ତାକୁ କାଢ଼ିକି ଭାଙ୍ଗିଦେବେ। ଭାଙ୍ଗି ଦେଇକି ଧନିଆ ପତ୍ର ଆମର ଦେଖେ, ଧନିଆ ପତ୍ର, କୁନି ଧନିଆ ପତ୍ର ହେଇଛି। ଏଇଟା ହେଇନି, ଆଉ ଟିକେ ବଡ଼ ବଡ଼ ହବ, ହେଇନି ଏଇଟା। ଟେଷ୍ଟି ଶାଗ। କେତେ ତୋଳିଲୁ ଶାଗ? ଶାଗ କେତେ ତୋଳିଲୁ କି?
ଏତେ।
ଭଲ ଟେଷ୍ଟି ଲାଗିବ।
ଶାଗ ନିଅ, ଶାଗ ନିଅ, ବଢ଼ିଆ ଟେଷ୍ଟି ଲାଗିବ।
ଟେଷ୍ଟି ଲାଗିବ। ତା କ'ଣ କ'ଣ ପକେଇ କରିବା ଶାଗରେ ଭଲ ଲାଗିବ?
ଲୁଣ।
ଲୁଣ ଆଉ ତେଲ ଆଉ
ଆଉ ତ ମୁଁ କ'ଣ ଛୋଟ ପିଲା ହେଇକି ମୁଁ ରୋଷେଇ କ'ଣ କରିଦେଇ ଜାଣିଛି?
ହୁଁ, ଇଲୋ ଧନ, ସେ ଗେଣ୍ଡୁ ଫୁଲଟା ଭାଙ୍ଗିଦେଲୁ କି ତୁ?
ନା।
ଏଇଟା ଏମିତି ଗେଣ୍ଡୁଟା ନଇଁଗଲା କାହିଁକି? ଭାଙ୍ଗିଦେଲୁ?
ନା।
ହଁ, ପାପା ରାଗିବେ ଆସିଲେ ଦେଖିବୁ। ହେଲା, ଗେଣ୍ଡୁଟାକୁ କେମିତି ଥିଲା, ତାକୁ ଭାଙ୍ଗିଦେଲୁ ଗେଣ୍ଡୁଟା।
ତାକୁ ଭାଙ୍ଗିନି।
ହଁ ଛାଡ଼, ନେଇଯିବା, ଏଟା ଠାକୁରଙ୍କ ପାଇଁ ଥୋଇଦେବା। ଆଉ ତୋ ସଇଲାଣି ତ ଶାଗ ତୋଳା?
ନା।
ଆଉ ଥାଉ, ଆଉ ସେତିକି ଥାଉ, ଆଉ କେତେବେଳେ ପୁଣି ତୋଳିଆ। ହେଲା, ଆଉ ଏକାଥରେ ସାରିଦେବୁ ନା ଶାଗଟାକୁ? ହଁ, ଚାଲ ଚାଲ ବି ଶାଗ। ସେତିକି ଥାଉ, ସେତିକି ଥାଉ, ସେତିକି ତୋଳ।
ଶାଗ।
ହୁଁ, ହଉ, ସେତିକି ଦେଖିବା ଦେଖିବା।
ଚାଲ ଉଠିଲା।
ଆମର କେତେ ଶାଗ ହେଇଗଲା ଆମର ଏତିକି ପାଛିଆରେ ପାଛିଏ ଶାଗ। ଅବି ଆମର ଶାଗ ଭଜା ହବ। କେତେ ଏତିକି ଶାଗ ହେଲା ତ ଦେଖିବା କେମିତି ଟେଷ୍ଟ କ'ଣ ଲାଗୁଛି ଶାଗ। ଓହୋ ବାପରେ, କି ଖରା ହେଉଛି! ଚାଲ ଚାଲ, ପଳେଇ ଚାଲ। ହେଇଗଲା ସେତିକି।
ଶାଗ।
ହଁ, ସେତିକି ଥା, ସେତିକି ଥା, ସେତିକି।
ବଢ଼ିଆ ଶାଗ।
ବଢ଼ିଆ ଶାଗ। ହଉ ହଉ, ହେଲା ହେଲା, ଯେତିକି ହେଲା ହେଲା।
ମୋର ଏତିକି ଶାଗ।
ରେ ବା, ମୋ ଧନର ଏତିକି ତାହେଲେ। ଚାଲ ଚାଲ ଚାଲ, ଭଜା ଭଜା ଧର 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 ଧର, ପାଛିଆ ଧର ପାଛିଆରେ। ହଁ ଚାଲ, ପାଛିଆରେ ପସେଇ ଦେ ତ ଶାଗ। ନା ତୋର ଗୋଟେ ଅଲଗା ଭଜା ଭାଜିବି ନା ମୁଁ ତୋର? ହଁ। ଆରେ ଭଲ ଲାଗିବ ଯେ, ବାଇଗଣ ଇଏ ଭଲ ଲାଗିବ। ଓହୋ, ଆମେ କେତେ ଶାଗ ନେଇକି ଆଇଲୁ ବି। ଚାଲ ଆମ ଦେଖ।
ଦେଖ। ଆଜି ଶାଗ ସରିବନି।
ଶାଗ ସରିବନି?
ନା।
ତାର ଶାଗ କ'ଣ ଆମେ ଏତେ ଭାଜିଥିବା, ଆମେ ଶାଗ ଖାଉଥିବା ନା ସାଇ ସାରା ଲୋକଙ୍କୁ ବାଣ୍ଟିବା ନା ଶାଗ?
ବାଣ୍ଟି ବାଣ୍ଟି ଖାଇବା।
ବାଣ୍ଟି ବାଣ୍ଟି ଖାଇବା।
ବହୁତ ଭଲ।
ହଉ, ତଳକୁ ଆଣେ ତାକୁ, ତଳକୁ ଆଣେ, କଟାକଟି କରିବା ଦେଖିବା ଶାଗ କାଟିକି।
ଭଜା କରିବା, ଭଜା କରିକି ଖାଇବାର ଅଛି। ଓ, କୋଶଳା ଶାଗ ମୋତେ ଭାରି ବଢ଼ିଆ ଲାଗେ, ଟେଷ୍ଟି।
ମାମାକୁ ଏତେ ଭଲ ଲାଗେନି ମା, ମତେ ଭାରି ଭଲ ଲାଗେ।
ତତେ ଭଲ ଲାଗେ? କିଏ କହିଲା ତତେ ଭଲ ଲାଗେ?
ମୁଁ ଜାଣିଛି, ମତେ ଭାରି ଟେଷ୍ଟି ଲାଗେ। ତମକୁ କିଏ କହିଲା?
ଟେଷ୍ଟି ଲାଗେ।
ଏଇଟା ଥାକୁ ଥାକୁ।
ଫାଇନାଲି ମୋ ଶାଗ କମ୍ପ୍ଲିଟ୍ ହେଇଗଲା। ଆଉ ଅବି ମୁଁ ଯାଉଛି ଟିକେ କଦଳୀ ପତ୍ର ଆଣିବାକୁ। ଦେଖିବା। ଆଜି କଦଳୀ ପତ୍ରରେ ଖିଆ ହେବ ଅରୁଆ, ଡାଲମା, ଶାଗ। ମୁଁ ଆସିଛି ଏଠି କଦଳୀ ପତ୍ର ଟିକେ ନେବାକୁ। ଆଉ ଦେଖି, ଏ ବାପରେ, କ'ଣ ହେଇଛି ଜାଗା ପୁରା ଏ ଭିତରେ କଦଳୀ ପତ୍ର। ଆଉ ଆଜି ମୋ ଭାଇ ଭାଉଜ ଆସିଛନ୍ତି ମୋ ଶାଗ, ବାରି ଶାଗ ଶୁଣିକି। ତ ସିଏ ଦେଖିବା, ସିଏ ଟେଷ୍ଟ କରିବେ କ'ଣ କେମିତି ଲାଗୁଛି। ବଣ ଜଙ୍ଗଲ ଭିତରେ ମୋତେ କଦଳୀ ପତ୍ର ଆସିକି ନେବି। ହଉ, ଯାହା ହଉ, ପହଞ୍ଚିଗଲି ମୋ ଘରେ। ଚାଲ ଦେଖିବା ଆଜି ଆମ ଶାଗ କ'ଣ କେମିତି ଲାଗୁଛି, ଖାଇବା। ଡାଲମା ଅଛି, ହବିଷ ଡାଲମାଟା ହେଇଛି ହେଲା। ଆଉ ଆମର ବାରି ଶାଗଟା ଇଆଡ଼େ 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 ଦେଖିବା।
ବାରି ଶାଗଟା ଯିଏ ଖାଇବ, ମତେ ସେ ପଇସା ଦେଇକି ଯିବ।
ହଁ, ଆମର ବାରି ଶାଗଟା ଏଇଟା ହେଇଛି। ଆଉ ଗୋଟେ ଭଜା ଗୋଟେ ଏଇଟା ଭାଇ ଆଣିଛି କ'ଣ ଦୋଳମୁଣ୍ଡେଇରୁ, କ'ଣ ଏଇଟା ଗୁଗୁନି, ଗୋପୀ ମଉସା ଗୁଗୁନି ଆଉ ଦହିବରା ଆସିଛି। ହଁ, ଅଭି ଭାଇ, ଟେଷ୍ଟ କର କେମିତି ଲାଗୁଛି। ଏପଟେ ଆମର କୁନି ଝିଅ ଧନ, ଟିକେ ହାଏ କରିଦେ। ଏ ବାବା, ଧନ ଆମର କେମିତି ଲାଗୁଛି ଶାଗଟା ଟିକେ ଟେଷ୍ଟ କର କଣ।
କହିଦେ ଫୋନ କଣ ନେଇକି।
ଦେଖିବା ଇଆଡ଼େ। ଇରେ ବା, ହଁ, ବଢ଼ିଆ ହେଇଛି। ଧନ, ତୁ ଆମର ଏଇଠି ବସିବା ଖାଇବାକୁ, ତୋର ବି ବଢ଼ା ହେଇଛି କୁନି କୁନି ପତ୍ରରେ। ଆଜି ଆମର କଦଳୀ ପତ୍ରରେ ଖିଆ ହେଉଛି। ଭାଇ କ'ଣ ଚଣ୍ଡ ଭୋଗ ଦେଲାଣି ତଳେ ଠାକୁରଙ୍କୁ।
ଗୋଟେ ଦହିବରା ଦରକାର।
ଗୋଟେ ଦହିବରା ଦରକାର? ହଁ, ଦହିବରା ଦିଆହବ। ହଁ ଭାଇ, ଶାଗଟା ଖା, କେମିତି କ'ଣ ଲାଗୁଛି?
କହୁନୁ ବଡ଼ ପାଟି।
ବା ବା, ଭାଇ ଆଉ ପାଟି ଖୋଲି ପାରୁନି। ଏତେ ଏତେ ଟେଷ୍ଟ ହେଇଛି ବାରି ଶାଗ, ଭାଇ ପାଟି ଖୋଲି ପାରୁନି, ଖାଲି ଶାଗ ଖାଇବାରେ ବ୍ୟସ୍ତ। ହଉ, ଆମେମାନେ ଅବି ଖାଇଲୁ। ତ ଆପଣମାନେ ବି ବାରି ଶାଗ ଏମିତି ବାରିରେ ଶାଗ ଲଗେଇକି ଖାଆନ୍ତୁ। ହଉ, ଚାଲ ଖାଦ୍ୟ ଆରମ୍ଭ କର। ହାଇ ଗାଇଜ୍, ଆମର ଫାଇନାଲି ଆମର ଖାଦ୍ୟ ସରିଗଲା। ଆମ ବାରି ଶାଗଟା ବି ଭଲ ହେଇଥିଲା, ଟେଷ୍ଟ ଲାଗିଲା। ଆଉ ଆମର ସମସ୍ତେ ଏଠି ଖାଇ ପିଇକି ବି ଶୋଇପଡ଼ିଲେଣି, ଏତେ ପୁରା ନିଦ ହେଲାଣି। ଆଉ ଇଏ ତ ପୁରା ଏନ୍ଜୟ, ବୋଧେ ବାରି ଶାଗଟା ବୋଧେ ବହୁତ ଖୁସି ଲାଗିଛି ତାକୁ ଖାଇବାକୁ। ଟିକେ କ'ଣ କହିଦେ ଧନ, କ'ଣ ଲାଗିଲା ଟିକେ କହ। ଆ ତୁ ଶୋଇକି କହିଦେ, ତୁ ତ ବସିକି କହିବୁ ଆଉ। ହଁ, କ'ଣ ଟେଷ୍ଟି ହେଇଥିଲା? ଆଉ ମାଇଁକୁ ପୁରା ନିଦ ହେଇଗଲାଣି। ହଁ, ବାରି ଶାଗରେ ନିଦ, ସୁନୁ ସୁନିଆ ଶାଗରେ ନିଦ ଥାଏ, କିନ୍ତୁ କୋଶଳା ଶାଗରେ କ'ଣ ନିଦ ଲାଗିଲା ବୁଝିପାରିଲିନି। ଆଉ ଧନ, ତାହେଲେ ଟେଷ୍ଟ ଲାଗିଛି। ଭାଇ ସିଏ ଆଉ କ'ଣ ସ୍ପିଚଲେସ୍, ପାଟି ଚାପି ଦେଇଛନ୍ତି। ହଉ, ଆପଣ ବି ଏମିତି ବାରିରେ ଶାଗ ଲଗାନ୍ତୁ ଆଉ ହେଲ୍ଦି ଶାଗ ଖାଆନ୍ତୁ। ବାହାରର ସାର ଦିଆ ଶାଗ ନ ଖାଇକି ଘରର ହେଲ୍ଦି ଶାଗ ଖାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Tata, bye bye.